ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ପ୍ରଥମ ରଜ। ଆଜି ପ୍ରଥମ ରଜରେ କ'ଣ କ'ଣ ଗାଁରେ ଚାଲିଛି ଆଉ କ'ଣ କ'ଣ ପ୍ରସ୍ତୁତି ହେଉଛି, ଆପଣମାନଙ୍କୁ ସେ ବ୍ଲଗ୍ ଆଜି ଦେଖେଇବି ପ୍ରଥମ ରଜରେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ସମସ୍ତଙ୍କର ଘର ସାମ୍ନାରେ ଆଜି ଗୋବର ଦିଆହେଉଛି। ଆପଣ ଦେଖିପାରୁଥିବେ, ଆମ ଘରେ ବି ଗୋବର ଦିଆ ଚାଲିଛି, ମା ଦେଉଛନ୍ତି, ଦେଖିପାରୁଥିବେ ଆପଣ। ହଁ ଫ୍ରେଣ୍ଡସ୍, ଆମ ଘରେ ଆଜି ପିଠା ହେବ, ସୁଜି ପିଠା। ଦେଖିପାରୁଥିବେ, ସୁଜିର ପ୍ରସ୍ତୁତି ଚାଲିଛି। ଏଠି ସୁଜି ପିଠା ହେବ ପ୍ରଥମ ରଜରେ। ହଁ ଫ୍ରେଣ୍ଡସ୍, ଆଜି ଗାଁ ମୁଣ୍ଡରେ ଆୟୋଜନ ହେଇଛି। ଏଠି ଆମର ମଟନ୍ ଫଟନ୍ ସବୁ ଆୟୋଜନ ହେଇଛି, ଆପଣ ଦେଖିପାରିବେ। ଏଠି ଲୋକମାନେ ବହୁତ ଛିଡ଼ା ହେଇଛନ୍ତି ବି, ଆପଣ ଦେଖିପାରୁଥିବେ। ସେଇଠି ମୁଁ ଯାଉଛି ସେ ପାଖକୁ, ଆପଣମାନଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଲୋକ ଗାଁ ମୁଣ୍ଡରେ ଆମର ଅଛନ୍ତି। ପ୍ରଥମ ରଜରେ ଖାସି ମରାଜ ହେଇଛି, ଦେଖିପାରୁଥିବେ। ଦୋକାନ ପାଖରେ ବହୁତ ଲୋକ ଆସିଛନ୍ତି। ଖାସି ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ପ୍ରଥମ ରଜରେ ଲୋକମାନେ, ଦେଖିପାରୁଥିବେ।
ଆମେ ତ ସତ ନୁହଁ, ତାଙ୍କ ଦେଶର ଆମେ ସତ୍ୟ ପାଠ କରିନୁ, ଦେଖିଲା ବେଳକୁ ଆମେ ଅସତ।
ଆଉ ଦେଖିପାରୁଥିବେ, ଆମର ମେମ୍ବର୍ସ ବି ଜଣେ ଏଇଠି ଅଛନ୍ତି, ଆମର ରୋଷେଇ ବାଲା ମେମ୍ବର୍ସ। ଆଉ ଏପଟରେ ଫିସ୍ ଚାଲିଛି, ଫିସ୍ ଛୋଟ ଛୋଟ କରୁଛନ୍ତି। କିଛି ନାହିଁ। ହଁ ଫ୍ରେଣ୍ଡସ୍, ଆମର ଜଣେ ସାନ ଭାଇକୁ ପଚାରିବା, ସେ ଆଜି କ'ଣ କରୁଛି, ଚିକେନ୍ ନା ମଟନ୍ ନା କ'ଣ କରୁଛି। ଏଠି ବସିଛି, ପାଣି ପିଉଛି ବର୍ତ୍ତମାନ। ଆଜି କ'ଣ ହେବ, ଚିକେନ୍ ନା ମଟନ୍? ମଟନ୍ ହେବ। ହଉ ହଉ, ଠିକ୍ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ପୁରା ଭିଡ଼, ପ୍ରଚୁର ଭିଡ଼, ଖାଲି ମଟନ୍ ମାଂସ ପାଇଁ ଆଜି। ପିସ୍ ଚାଲିଛି ଏଠି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟା ଖାସି ମରା ହେଇଛି, ଆଉ ଗୋଟେ ହେବ, ଏଇଠି ଅଛି, ଆପଣ ଦେଖିପାରିବେ। ଆଉ ଏଇ ଗୋଟେରେ ବୋଧେ ଲୋକମାନଙ୍କୁ ମିଳିବ ନାହିଁ, ସେଟା ଆଉ ଥରେ ମରା ହେବ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଟନ୍ ପୁରା ଘରକୁ ଯାଉଛି। ଏ ପଛରେ ଦେଖିପାରୁଥିବେ ଢେର ଲୋକ। ଆଉ ଗୋଟେ ଖାସି ମରା ହେବ, ଆଉ ଗୋଟେ ଏଇଟା ଯାଉଛି, ଆଉ 500। ହଁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରକୁ ପହଞ୍ଚି ଆସିଲି ମଟନ୍ ନେଇକି। ଆଉ ବର୍ତ୍ତମାନ ଏଠି ଆମର ମ୍ୟାଡ଼ାମ୍ ପିଠା କରୁଥିଲେ, ଏଇଟା ଦେଖିପାରୁଥିବେ, କଡ଼େଇରେ ପଡ଼ିଛି ପିଠା, ଆଉ ଏଠି ଛାଣିକି ରଖିଛନ୍ତି। ଆଉ ଗୋଟେ ଅସୁବିଧା ହେଇଯାଇଛି, ତାଙ୍କର ପାଦରେ ତେଲ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ, ଏ ଓଦା କନା ଦେଇଛନ୍ତି। ଫ୍ରେଣ୍ଡସ୍, ପିଠା ହେଇସାରିଲା ପରେ ବର୍ତ୍ତମାନ ଏଇଟା ଗୋଟେ ଆଉ ଗୋଟେ ହେଉଛି, ଇଏ ହେଉଛି ମଞ୍ଜା ପଡ଼ିଛି, ଆଉ ହେଲା ଆମର ବାଇଗଣ ଆଉ ମସଲା ଦେଇକିରି କଷାଣିଆ ଚାଲିଛି। ଏଇଟା ମଞ୍ଜା କଷା ଦେଖିପାରୁଥିବେ ଆପଣ। ଏହାପରେ ହେବ ଆଳୁ ଫ୍ରାଏ ହେବ, ତାପରେ ମଟନ୍ କଷା ଚାଲିବ। ଆପଣମାନଙ୍କୁ ଦେଖେଇବି ସେଇ ବ୍ଲଗ୍, ସେଇ ଭିଡ଼ିଓ ବି। ଫ୍ରେଣ୍ଡସ୍, ଆଳୁ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଠି ତେଲରେ ପିଆଜ ପଡ଼ିଛି, ପିଆଜ ଫ୍ରାଏ ହେଉଛି, ତାପରେ ମସଲା ପଡ଼ିବ, ତାପରେ ମଟନ୍ଟା ହେବ। ମଟନ୍ ମସଲା କଷା ସରିଲା, ବର୍ତ୍ତମାନ ସେ ମଟନ୍ ପଡ଼ିବ। ମଟନ୍ ପଡ଼ିଲା। ମଟନ୍ କଷା ଚାଲିଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରିବେ ଛୋଟ ଛୋଟ ମାନେ ଆମର ଝିଆରୀ ଆଉ ପୁତୁରା, ସେମାନେ ପହିଲି ରଜରେ କେମିତି ଦୋଳି ଖେଳୁଛନ୍ତି ବରଗଛ ମୂଳରେ, ଆପଣ ଦେଖିପାରୁଥିବେ। ଦୋଳି ଖେଳ ଚାଲିଛି ଗାଁ ମୁଣ୍ଡରେ ଆମର ଛୋଟ ଛୋଟ ପୁତୁରା ଆଉ ଝିଆରୀ ଛୁଆମାନେ।
ଦୋଳି ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଏ ପହିଲି ରଜରେ ଚାଲିଛି। ଆଉ ମୋ ସାନ ଝିଅ ଦେଖିବା ପାଇଁ ଆସିଛି, ଏଇଟା ଦେଖିପାରୁଥିବେ ଆପଣ। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ପହିଲି ରଜରେ ଆଜି କାଳିମଲିରେ ଛଉ ହେଉଛି ଆମର। ମୁଁ, ମୋର ୱାଇଫ୍ ଆଉ ମୋ ପିଲା ଛୁଆ ଯିବେ। ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିକି ଯାଉଛି, ଆପଣ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସାନ ଝିଅ ପୁରା ରେଡ଼ି ଛଉ ଯିବା ପାଇଁ। ଏଇଠି ଦେଖିବେ, ତା ଆଖିରେ ନିଦ ନାହିଁ, ଦେଖିପାରୁଥିବେ। ଆମେ ରେଡ଼ି, ଛଉ ଯିବେ। ଆପଣମାନଙ୍କ ସେଇ ଛଉରେ ବ୍ଲଗ୍ ଦେଖାହେବ ପୁରା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛଉକୁ ପହଞ୍ଚି ଆସିଛି। ଆପଣ ଦେଖିପାରୁଥିବେ ପଛପଟରେ କେତେ ଲୋକ, ସେ ସାଇଡ଼୍ରେ ରହୁଛି, ସେଇ ବ୍ଲଗ୍ ଦେଖାଉଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପାନ ଦୋକାନ ବି ଲାଗିଛି। ହଁ ଫ୍ରେଣ୍ଡସ୍, ଆମର ଏ ଲୋକ ଫ୍ୟାମିଲି ରୋଲ୍ ଖାଇବାରେ ପୁରା ବ୍ୟସ୍ତ। ଆମର ଏଇଟା ମୋ ସାନ ଝିଅ। କେମିତି ଲାଗୁଛି କୁନି?